ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର ପପି ଆପଣଙ୍କୁ ସ୍ୱାଗତ କରୁଛି IP art and craft ଚ୍ୟାନେଲକୁ। ଆଜି ଦେଖିବା ସୁରଭିର ସୁସ୍ଥ ଓଡିଶା ସମୃଦ୍ଧ ଓଡ଼ିଶାର ଗୋଟେ ଡ୍ରଇଂ କମ୍ପିଟିସନ୍ ହେବ। ସେଇ ଡ୍ରଇଂ ଆମେ କରୁଛୁ। କେମିତିକା ଆମେ ଗୋଟିଏ ସୁନ୍ଦର ଡ୍ରଇଂ କରୁଛେ ଦେଖ। ତ ପ୍ରଥମେ ଆମେ ଗୋଟିଏ ପେପର ନେବା, ଯେଉଁକି ଡ୍ରଇଂ ସିଟ୍। ଡ୍ରଇଂ ସିଟ୍ରେ ଆମେ କ'ଣ କରିବା, ହାଲକା କି ଆମେ ପେନସିଲ୍ ମାଧ୍ୟମରେ ଡ୍ରଇଂ କରିବୁ। ତାପରେ ଆମେ କ'ଣ କରିବୁ ନା ଆଉଟ୍ ସାଇଡ଼୍ ପେନ୍ ସ୍କେଚ୍ ମାଧ୍ୟମରେ, ବ୍ଲାକ୍ ସ୍କେଚ୍ ପେନ୍ ମାଧ୍ୟମରେ ଆଉଟ୍ ସାଇଡ଼୍ ଆମେ ଭଲ ଭାବରେ କରିନେବୁ। ଭଲ ଭାବରେ କରିସାରିବା ପରେ ତାହାକୁ କ'ଣ କରିବୁ ନା ଆମେ ଇରେଜର ମାଧ୍ୟମରେ ଲିଭେଇ ଦେବୁ। ତ ସୁନ୍ଦର ଭାବରେ ଆମେ ଆଉଟ୍ ସାଇଡ଼୍ ନେଇଗଲୁ, ଆଉଟ୍ ସାଇଡ଼୍ ସ୍କେଚ୍ କରିଦେଲୁ। ଆଉଟ୍ ସାଇଡ଼୍ କରିବା ପରେ ତ ଆମର ଏଇଟା ହେଉଛି ସୁସ୍ଥ ଓଡିଶା ସମୃଦ୍ଧ ଓଡ଼ିଶାର ଅର୍ଥ କ'ଣ? ଆମେ ଓଡ଼ିଶାକୁ ସୁସ୍ଥ ରଖିବା। କେମିତି ସୁସ୍ଥ ରଖିବା ନା ଆମର ଓଡ଼ିଶାର କଲଚର୍ କ'ଣ କ'ଣ ଅଛି। ଧର ଆମର ଓଡ଼ିଶା ଭିତରେ ଧଉଳି ପାହାଡ଼, ଧଉଳିଗିରି ରହିଛି, ତାପରେ ଜଗନ୍ନାଥ ମନ୍ଦିର ରହିଛି, ଆମର ଜଗନ୍ନାଥ କୋଣାର୍କ ମନ୍ଦିର ଗୋଟେ ସଂସ୍କୃତି ଆମର ରହିଛି। ତ ଆମେ ଯଦି କୋଣାର୍କ ମନ୍ଦିର କରିବା କିମ୍ବା ଆମର ଓଡ଼ିଶୀ ନୃତ୍ୟ କରିବା, ଏଗୁଡ଼ା ସବୁ ଆମର କ'ଣ କହିଲେ ନା ଆମର ସଂସ୍କୃତି, କଳା ସଂସ୍କୃତି ରହିଛି, ସେଗୁଡ଼ାକୁ ଆମେ ଦେଖେଇଲୁ। ତାପରେ ସୁସ୍ଥ ଓଡ଼ିଶା, ସୁସ୍ଥ ଓଡ଼ିଶାର ଗୋଟେ ଆମେ କରିବାକୁ ହେଲେ, ତ ସୁସ୍ଥ ରହିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯୋଗ, ପ୍ରାଣାୟାମ ଏଗୁଡ଼ା ସବୁ କରିବାକୁ ପଡ଼ିବ। ତ ସେଇ ଚିତ୍ର ଆମେ ଗୋଟେ ଦେଖେଇଲୁ। ସୁସ୍ଥ ରହିବା ପାଇଁ ଗୋଟେ ଆମେ ଯୋଗ ପ୍ରାଣାୟାମ ଚିତ୍ର ଗୋଟେ ଦେଖେଇଲୁ। ତାପରେ ଭଲ ଭାବରେ ଇରେଜର ଲିଭେଇ ସାରି ଆମେ କ'ଣ କରିବା ନା ତାକୁ କଲର୍ କରିବା, ପେଷ୍ଟାଲ କଲର୍ କରିବା। ଆମେ ପେଷ୍ଟାଲ କଲର୍ କରୁଛେ କେମିତି ନା ଆମେ କରୁଛେ ତିରଙ୍ଗା ପତାକାର ଯେମିତିକା କଲର୍ ରହିଛି, କେଶରୀ କଲର୍, ଗ୍ରୀନ୍ କଲର୍ ଏବଂ ହ୍ୱାଇଟ୍ କଲର୍, ସେଇଟାକୁ ନେଇକି ଆମେ କରେଇଲୁ। ତ ତାପରେ କ'ଣ କଲୁ ନା ଆମେ ପେଷ୍ଟାଲ କଲର୍ରେ ଆମେ ଭଲ ଭାବରେ ତାକୁ ସାର୍ପ କରି କଲର୍ ଦେଲୁ। ତାପରେ ଆମେ ଆମର କିଛି ତୋଳା କିମ୍ବା ଆମର ବୋର୍ଡ଼ ମାଧ୍ୟମରେ ତାକୁ କଲର୍ଟାକୁ ଭେନିସ୍ କରିବୁ, ଭଲ ଭାବରେ କ୍ଲିଅର୍ କରିଲୁ। ଜଗନ୍ନାଥ ଠାକୁର ଆମର ସଂସ୍କୃତି, ଜଗନ୍ନାଥ ପୁରୀ ମନ୍ଦିର କରିଲୁ, ଧଉଳିଗିରି କଲୁ, ଧଉଳିଗିରି ଆମର ସଂସ୍କୃତି, ଏଗୁଡ଼ା ସବୁ ଆମ ଯେଉଁ ସଂସ୍କୃତି, ତାକୁ ନେଇକି ଆମେ ତାକୁ ଓଡ଼ିଶା ମ୍ୟାପ୍ ଭିତରେ ପର୍ଯ୍ୟବେକ୍ଷଣ କଲୁ, ଦେଖେଇଲୁ। ତାପରେ କ'ଣ କରିବା ନା ଆମର ସମୃଦ୍ଧି କ'ଣ ହେଇଛି ନା ଆମର କ'ଣ ଉନ୍ନତି ହେଇଛି, ଆମ ଓଡ଼ିଶା ଭିତରେ କ'ଣ ଉନ୍ନତି ହେଇଛି। ବହୁତ ସାରା ତ ଉନ୍ନତି ହେଇଛି, ତାକୁ ଆମେ ସବୁକିଛି ଆମେ ପେପରରେ ଦେଖେଇ ପାରିବୁନି। ଯାହା ବି ଦେଖେଇବୁ ସେଟା ଆମର ହୋଇଛି କ'ଣ, ହସ୍ପିଟାଲର ଉନ୍ନତି ହେଇଛି। ଆମର ଦେହ ଅସୁସ୍ଥ ହେଲେ ହସ୍ପିଟାଲକୁ ଯାଉଛେ, ହସ୍ପିଟାଲ ସବୁ ଉନ୍ନତମାନର ହସ୍ପିଟାଲ ହେଇଛି, ତାକୁ ବି ଆମେ ହସ୍ପିଟାଲ ଏଠି ଗୋଟେ ଦେଖେଇଲୁ। ତାପରେ କ'ଣ କରିବୁ, 5T school, ଆମର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଛି। ତ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଛି, ତାର ଗୋଟେ ସ୍କୁଲ ଦେଖେଇଛୁ। ତାପରେ ଏୟାରପୋର୍ଟ, ଏରୋପ୍ଲେନ୍ ଯିବା ପାଇଁ ଏୟାରପୋର୍ଟର ଡେଭଲପ୍ ହେଇଛି, ଦୂର ସ୍ଥାନକୁ ଯିବା ପାଇଁ ଆମର ଏରୋପ୍ଲେନ୍ ବ୍ୟବସ୍ଥା ଅଛି, ସେଗୁଡ଼ା ସବୁ ଦେଖେଇଲୁ। 5T school ଆମେ ଦେଖେଇଲୁ କେମିତି ଉନ୍ନତି ହେଇଛି 5T school. ତାପରେ କ'ଣ କରୁଛୁ ଆମେ ଚାଷ କ୍ଷେତ୍ରରେ, ଆମ କୃଷି କ୍ଷେତ୍ରରେ ବି ଉନ୍ନତି ହେଇଛି, ଉନ୍ନତମାନର ବିହନ ଆସିଛି, ଆମେ ଉନ୍ନତମାନର କଳକାରଖାନା ତିଆରି ହେଉଛି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ତିଆରି ହେଉଛି। ଉନ୍ନତମାନର କଳକାରଖାନା ଦ୍ୱାରା ଆମର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି ହେଉଛି। ଆମେ ଯାହାଫଳରେ ଆମେ ଉନ୍ନତି ଗତିରେ ଆମେ ଓଡ଼ିଶାକୁ ଆମେ କହୁଛେ। ତାପରେ ଆମେ ଆସିଲୁ, ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହେଉଛି। କଳକାରଖାନା ତିଆରି ହେବା ଦ୍ୱାରା କ'ଣ ହେଉଛି ନା ଆମର କିଛି ଏମ୍ପ୍ଲୟି, କିଛି ଲୋକ ରୋଜଗାରକ୍ଷମ ହେଉଛନ୍ତି। ଏଇଭଳି ଭାବରେ ଆମେ ଗୋଟେ ସୁସ୍ଥ ଓଡିଶା ସମୃଦ୍ଧ ଓଡିଶା ଆମେ କଲେ, ଆମ ଓଡ଼ିଶା ମୋ ଓଡ଼ିଶା, ତାର ଆମର ସୁରଭିର ଥିଲା ଆମ ସୁସ୍ଥ ଓଡିଶା ସମୃଦ୍ଧ ଓଡିଶା। ତାର କିଛି ଆମେ ସବୁ କିଛି ଦେଖେଇ ପାରିଲେନି, ଯେତିକି ଆମେ ଦେଖେଇଛୁ ସେଇଭଳିଆ କରିଲେ ନିଶ୍ଚିତ ଭାବରେ ଭଲ ମାର୍କ ପାଇବ। 5T school କଲୁ, ହସ୍ପିଟାଲ କଲୁ, ସୁସ୍ଥ ଓଡିଶା ସମୃଦ୍ଧ ଓଡିଶା କଲୁ, ତାପରେ ଏୟାରପୋର୍ଟ କଲୁ, ତାପରେ ଇଣ୍ଡଷ୍ଟ୍ରି କଲୁ। ଚାଷ କ୍ଷେତ୍ରରେ କ'ଣ ଉନ୍ନତି ହେଇଛି କହିଲି, ଫାର୍ମାର ଆମର କୃଷି କ୍ଷେତ୍ରରେ ବି ଉନ୍ନତି ହେଇଛି। ଏଠି ଆମ୍ବୁଲାନ୍ସ ଗୋଟେ କରିଲୁ, ହସ୍ପିଟାଲ ପାଖରେ ଆମ୍ବୁଲାନ୍ସ କରିଲୁ। ଏଇଭଳି ଆମେ ସୁନ୍ଦର ସୁନ୍ଦର ଚିତ୍ର କରିବୁ। ତାପରେ ଆଉ ଯଦି କିଛି ଆଡ଼୍ କରିପାରିବ, ପେପର ତ ଜାଗା ନାହିଁ, ଯେତିକି ରହିଛି ସେତିକି କିଛି ଆମେ ଆଡ଼୍ କରିଛୁ। ଆହୁରି ବିଭିନ୍ନ ପ୍ରକାର ଉନ୍ନତି ହେଇଛି, ତ ସେଗୁଡ଼ା ବି କରିଲେ ଆହୁରି ସୁନ୍ଦର ରହିବ। ଯେତିକି କରିବ କ୍ଲିଅର୍ ହିଁ କରିବ, ସୁନ୍ଦର କରିଲେ ନିଶ୍ଚିତ ଭାବରେ ଭଲ ମାର୍କ ପାଇବ, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, ଏତିକି ଆଜି ପାଇଁ ଏତିକି, ଧନ୍ୟବାଦ, thank you.